ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ ସମସ୍ତେ, ମୁଁ କେମିତି ଶୋଇଛି। ମୋ ଦେହ ଜମା ଭଲ ନାହିଁ। ଦେଖନ୍ତୁ, ସାନ୍ ବି, ସୟାନ ବି ତା ସହିତ ମୋ ସହିତ ମିଶିକି ଶୋଇଛି। ତା କାର୍କୁ ଆଉ ତାର ଖେଳଣା ଧରି ଖେଳୁଛି ଆଉ ତା ପାପା ଭିଡ଼ିଓ ବନାଉଛନ୍ତି। ମୁଁ ଏବେ ଖାଲି ଭଏସ୍ ଦେଉଛି। ମୋ ଦେହ ଜମା ବି ଭଲ ନାହିଁ। ଆଜି ସକାଳୁ ଜମା ବି ଭଲ ଲାଗୁନି ମୋତେ। ଘରଟି ଯାକର କାମ କରିବାକୁ ପଡ଼ୁଛି, ପୁଣି ପିଲା ସମ୍ଭାଳିବାକୁ ପଡ଼ୁଛି। ଏଇଟା ଗଲା କାଲିର ଭିଡ଼ିଓ, ମୁଁ ଆଜି ଅପଡ଼େଟ୍ କରୁଛି। ଦେଖନ୍ତୁ ଆଗକୁ କେତେ ମଜା ମସ୍ତି ହେଉଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓଟି ଦେଖିକି ଲାଇକ୍, ସେୟାର କରିଦିଅନ୍ତୁ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ହେଇକିରି ସେ ଚାହିଁଛି ମୋତେ। ମୁଁ ଶୋଇପଡ଼ିଛି ବୋଲି ତା ପାପାଙ୍କୁ ଚାହିଁକି ଅନେଇକି ରହିଛି। ଆଉ ଆଗକୁ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ମସ୍ତି ହେଉଛି।
ଦେଖନ୍ତୁ, ସାୟନକୁ ବି ଏବେ ନିଦ ଲାଗୁଛି। ସାୟନ ବି ମୋଡ଼ି ମାଡ଼ି ହେଉଛି ଶୋଇବ ବୋଲି। ଶୋଇବ କି ବାବା? ସାୟାନ, ସାୟାନ, କେତଲେ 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 କେତଲେ। ଦେଖନ୍ତୁ, ତା ଦେହ ଖରାପ ବୋଲି ତା ମୁହଁ ଶୁଖି ଯାଇଛି ପୁରା ମୋ ଛୁଆର। ଆକ୍ଚୁଆଲି କେହି ଘରେ ବଡ଼ ଲୋକ ନଥିଲେ ଛୋଟ ପିଲାକୁ ଡିଲ୍ କରିବା ବହୁତ କଷ୍ଟ। ତମେ ତ କ'ଣ ହସୁଛ? ପୁରା ଟାୟାର୍ଡ଼ ହେଇକି ହସୁଛ ନା ସେମିତି ହସୁଛ?
ଟାୟାର୍ଡ ହେଇଛି। ତମେ ଅଫିସ ଯିବ, ସେ ଖାଲି ଅଫିସ କାମ କରିବ।
ଦେଖନ୍ତୁ, ସେ ତା ମାମା ତା ମାମାକୁ କେମିତି ଅନେଇଛି ସେ, କେତେ ଖୁସମୁ ଖୁସ ହେଇକି ଅନେଇଛି।
ମୋ କଥା କିଏ ବୁଝୁଛି ଲୋ ବାବା?
ଖୁସମୁ ଖୁସ, ଗୁଗୁଲ ଫୁସ୍, ଟୁଗୁଲ ଟୁସ୍ ଟୁଗୁଲ ଟୁସ୍ ଟୁଗୁଲ ଟୁସ୍ ଟୁଗୁଲ ଟୁସ୍ ଟୁସ୍। ମା ପୁଅଙ୍କୁ ଦେଖନ୍ତୁ, ପୁରା ଫ୍ୟୁଜ୍ ଉଡ଼ି ଯାଇଛି ମୋ ଗୁଗୁଲର। ପୁଣି ମା ପୁଅ ଶୋଇପଡ଼ୁଛନ୍ତି। ଟିକିଏ ଖାଉଛି, ଟିକେ ବାନ୍ତି କରୁଛି। ତା ମାମା ପୁରା ଥକି ଯାଇଛି। ଆଜି ରୋଷେଇବାସ କ'ଣ କରିବ?
ଆଜି ତମେ କରିଦିଅ।
ହଉ, ଦେଖିବା, କରିଦେବା। ବହୁତ ଥକି ଯାଇଛି। କାଲି ରାତି ସାରା ବି ଶୋଇବାକୁ ଦେଇନି ସେ। କାଲି ଆମେ ରାତିରେ, ମୁଁ ରାତି 3ଟାରେ ଷ୍ଟାଟସ୍ ଲଗେଇଥିଲି, କାରଣ କାଲି ରାତିରେ ଆମକୁ ପୁରା ହଇରାଣ ଏମିତି କଲା ଯେ ତା ଜ୍ୱର ଛାଡ଼ୁନଥିଲା। ଆମେ ବହୁତ ହଇରାଣ ହେଇଛୁ। ତମେ ଶୋଇପଡ଼ ଟିକେ। ଆଉ ଦେଖନ୍ତୁ, ଆଜି ଆକ୍ଚୁଆଲି ଆମେ ବାପ ପୁଅ ଦୁଇ ଜଣ ଯାକ ମଶାରୀ ଭିତରେ ବସିଯାଇଛୁ ଆଉ ମଶାରୀ ଭିତରୁ ଭିଡ଼ିଓ ବନଉଛୁ। ସେଇଥିପାଇଁ ମ୍ୟାଡ଼ାମ୍ ଆମର ପୁରା ରାଗିକି ଫାୟାର ଅଛନ୍ତି। ଫିର୍ ବି ସେ ତାଙ୍କ କାମରେ ଲାଗିଛନ୍ତି। ଦେଖନ୍ତୁ, ଆମେ ଦୁଇ ଜଣ ହିଟର ଲଗେଇକି ବସିଛୁ, ତେଣୁ ବାହାରକୁ ଟୋଟାଲି ଯାଉନୁ। ଆଉ କ'ଣ କହିବାକୁ ଚାହୁଁଛ କୁହ। କାମ କରୁଛ? ଦେଖନ୍ତୁ, ତାର କାମରେ ଲାଗିଛନ୍ତି। ଏବେ ପିଲାର ଥାକ ସଜଡ଼ା ହେଉଛି ଆଉ ଏଠି ଡ୍ରେସିଂ ଟେବୁଲ୍ ସଜଡ଼ା ହେଉଛି। ଏବେ ମୁଁ ମଶାରୀ ବାହାରକୁ ଆସିକିରି ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, କିନ୍ତୁ ପଳେଇଛନ୍ତି ତା ଭିତରେ। ରିଙ୍ଗ ଲାଇଟ୍ ଏଇଠି ଥୁଆ ହେଇଛି। ଆମର ଏନଗେଜମେଣ୍ଟ ଫଟୋଗ୍ରାଫ ଲାଗିଛି। ସାୟନ ବି ତାର ବେଡ଼୍ରେ ପଡ଼ିକିରି ତା ମୋବାଇଲରେ ଖେଳିବାରେ ଲାଗିଛି ଆଉ ନିଜେ ନିଜେ ମଜା ନେଉଛି। ତା ଦେହ ବିଲକୁଲ ଭଲ ନଥିଲା, ଏବେ ମେଡ଼ିସିନ ଖାଇକି ଟିକେ ଭଲ ଅଛି। କେମିତି ଲାଗୁଛି ବାବା? ସାୟାନ, ସାୟାନ, କତଲ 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 କତଲ, ସ୍ମାଇଲ୍ ପ୍ଲିଜ୍। କତଲ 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 କଟଲ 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 କଟଲ। ସେ ପୁରା ସାଇଲେଣ୍ଟ ହେଇଯାଇଥିଲା। ଏବେ ସେ ତାର ଟିକେ ଦେହ ଭଲ ଅଛି। ଏବେ ସେ ତାର ଖେଳୁଛି। ପୁରା କେତେ କମଳ ଫମଳ ଘୋଡ଼ି ହେଇକି ରଖିବାକୁ ପଡ଼ୁଛି ତାକୁ କଭର୍ କରିକିରି, ନହେଲେ ବାହାରକୁ ବାହାରିଲେ ହିଁ ତାର ଦେହ ଖରାପ ହେଇଯାଉଛି। ଏଠି ଯେତେ ଥଣ୍ଡା ହେଉଛି, 2 ଡିଗ୍ରୀ ଟେମ୍ପରେଚରରେ ସର୍ଭାଇଭ୍ କରିବା ଟିକେ କଷ୍ଟ ନିହାତି ଭାବରେ ଛୋଟ ପିଲା ପାଇଁ। ତେଣୁ ତାକୁ ବଞ୍ଚେଇକି ରଖିବାକୁ ବି ପଡ଼ୁଛି, ଆମମାନଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ୁଛି। କ'ଣ କହୁଛ ଟିକେ କହିଦେଲ। ହାଏ, ହାଏ ଏଭ୍ରିୱାନ୍, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ଏ ଟାଇମ୍ରେ ନିଜର କେୟାର ନେଉଥାନ୍ତୁ, ଦେହକୁ ଥଣ୍ଡା ଜ୍ୱର ହେବାରୁ ବଞ୍ଚାନ୍ତୁ, ପିଲାମାନଙ୍କର କେୟାର ନିଅନ୍ତୁ, ମୋର ସବୁ ଭାଇ ଭଉଣୀମାନଙ୍କର କେୟାର ନିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାରଣ ବହୁତ ଟାଇମ୍ ଖରାପ ଚାଲିଛି। ତେଣୁ ସମସ୍ତଙ୍କର କେୟାର ନେବା ବହୁତ ଜରୁରୀ। ଦେଖନ୍ତୁ, ସେ କେମିତି ଖୁସି ହେଇକି ଅନଉଛି। କିଛି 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 ତା ମେସେଜ୍ ମୁଁ ଆପଣମାନଙ୍କୁ ଦେଇଦେଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଟେକ୍ କେୟାର କରିବେ, କାରଣ ଏବେର ଟାଇମ୍ ବହୁତ ଖରାପ ଚାଲିଛି। ସୋ ଓମିକ୍ରନ୍ ଯୋଗୁଁ ଆପଣମାନଙ୍କୁ ବି ନିଜର କେୟାର ନେବାକୁ ପଡ଼ିବ, ପିଲାମାନଙ୍କର କେୟାର ନେବାକୁ ପଡ଼ିବ, ପ୍ୟାରେଣ୍ଟସ୍ମାନଙ୍କର କେୟାର ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସାୟନକୁ ମଶାରୀ ଭିତରେ ଛାଡ଼ିକି ବାହାରକୁ ପଳେଇ ଆସିଛି।
ସେଇଥିରେ ସେ କେମିତି ହେଉଛି, ଆଣ୍ଠେଇବାକୁ ଚେଷ୍ଟା କରୁଛି, ଗଡ଼ୁଛି, ଦେଖନ୍ତୁ। କ'ଣ କରୁଛ? ରାତିରେ ପିଲା ତାଙ୍କର ଝାଡ଼ୁ ଦେବାରେ ଲାଗିଛନ୍ତି। ଦିନ ସାରା ତ ସାୟନକୁ ଧରିକି ବସିବାକୁ ପଡ଼ୁଛି। ଦେଖନ୍ତୁ ରାତିରେ ଝାଡ଼ୁ ହେଉଛି। ହଁ, ଝାଡ଼ୁ ମରା ହେଉଛି। ତମର ସ୍ୱେଟର ନାହିଁ, ଜ୍ୟାକେଟ୍ ନାହିଁ, ହେଁ କିଛି ତ ନାହିଁ, ଆଉ ତମର କିଛି ନାହିଁ। ଇଆଡ଼େ ଅନେଇଲ ଟିକେ, ମୁହଁଟା ଦେଖେଇଲ, ଇଆଡ଼େ ଟିକେ ମୁହଁଟା ଦେଖ। ହଇଓ,
କିଛି କୁହନି ମତେ ହେଲା, ଭିଡ଼ିଓଟା ବନେଇବାକୁ ଡାକୁଛି ସେତେବେଳୁ ଆଇପାରୁନ।
ଭିଡ଼ିଓଟା ବନେଇଉଛି ପୁରା। ମାନେ ତମେ ଯୋଉ ଗାଳି ଦଉଛ ଏଇଟା ରହିବ ତ ଭିଡ଼ିଓରେ? ହଁ, ଇଆଡ଼େ ଅନେଇଲ, ମୁହଁଟା ଦେଖା ଟିକେ, ମୁହଁଟା ଦେଖା ଟିକେ।
ରୁହ ମତେ ଇରିଟେଟ୍ କରାଅନି ହେଲା, ମୁଁ ରାଗିଯିବି।
ମାନେ ଭିଡ଼ିଓ ବନା ହେଲେ ବି ଇରିଟେଟ୍ କରନି। ଦେଖନ୍ତୁ, ଏଇ ଭିଡ଼ିଓ ମୁଁ ଆଜି ର ଭିଡ଼ିଓ ଛାଡ଼ିବି ବିନା ଏଡ଼ିଟିଂରେ। ଆପଣମାନେ ରେଡ଼ି ଥାଆନ୍ତୁ ଦେଖିବା ପାଇଁ କେମିତି ମୋତେ ଡେଲି ଶୋଧେ ସିଏ। ଦେଖୁଥାନ୍ତୁ ଆପଣମାନେ, ତା ମୁହଁଟା ଦେଖୁନି ସିଏ। ଏଇ ପିଲା ମୋତେ ଏବେ କହୁଛନ୍ତି କି କାଲି ଯାଇକି ଗୋଟେ କାଠ ଚୁଲି ଆଣ, ତାକେ ସେ ଯେଉଁ ପଟାଟା ଆମର ପଛପଟରେ ଦେଖାଯାଉଛି ସେଇଟାକୁ ଜଳେଇକିରି ଆମେ ନିଆଁ ପୁଇଁବା ବୋଲି। ଓଡ଼ିଆ ଲୋକ ଯାହା
ମଟନରେ ରାନ୍ଧିବା, ମଟନ ରାନ୍ଧିବା, ମାଟି ହାଣ୍ଡି ଗୋଟେ ଆଣିବ, ମଟନ ରାନ୍ଧିବା।
ମାଟି ହାଣ୍ଡି ଆଣିକିରି ମଟନ ରନ୍ଧା ହବ ଚୁଲିରେ, ତମେ ଏଠି ଖାଇବାକୁ ଆଇଛ ଖାଲି। ଆଉ
ଆଉ କଣ, ଆଉ କାମ ଯାଏ କିଏ କରିଦଉଛି?
କାମ ଯାକ ମୁଁ କରୁଛି, ଜାଣିପାରୁନ କେତେ କଷ୍ଟ କରୁଛି ମୁଁ ଅଫିସରେ। ଏ ବେଡ଼୍ର ଅବସ୍ଥା କ'ଣ ହେଇଛି। ବାହୁବଳୀ ମମି ତାର ଏବେ ଉଠେଇ ଉଠେଇକି ନେଇକି ରଖିବାକୁ ଚେଷ୍ଟା କରୁଛନ୍ତି ସେଠି, ରେଜେଇ ରଖିଲେ। ଏବେ କମଳ ଉଠିବ। ବହୁତ ହଇରାଣ ହେବାକୁ ପଡ଼ୁଛି, ବହୁତ ଥଣ୍ଡା ଏଠି। ଦୁଇଟା କମଳ ତାର ତଳେ ପକାଅନି, କମଳ ଥଣ୍ଡା ହେଇଯିବ। ବହୁତ ଶୀତ ହେଉଛି ଆଜ୍ଞା ଏଠି, ବହୁତ ଥଣ୍ଡା। କମଳ ଭାଙ୍ଗିକି ରଖିବାକୁ ଚେଷ୍ଟା କରୁଛନ୍ତି ଏବେ। ବେଡ଼୍ର ଅବସ୍ଥା ଦେଖନ୍ତୁ, ବେଡ଼୍ କେମିତି କଚଡ଼ା ହେଇକି ପଡ଼ିଛି, ଅବସ୍ଥା ଖରାପ ପୁରା। ବର୍ଷା କମଳ ଭାଙ୍ଗି ବାହୁବଳୀ ମମି ଖଟ ଉପରେ ଚଢ଼ିଥିଲେ, ଓହ୍ଲେଇ ପଡ଼ିଲେ ଖଟ ଉପରେ। ସେ ଖଟର ଅବସ୍ଥା ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଏଇଟା ପିଲାର ଟାୱେଲଟା ପିଲା ର୍ୟାକ୍ରେ ରଖା ହେଇଗଲା। ଏବେ ବେଡ଼୍ ସଜଡ଼ା ହେବ। ଦୁଇଟା ଯାକ କମଳ ଉପରକୁ ବସିଲା, ବେଡ଼୍ ସଜଡ଼ା ହେବ ଏବେ। ଛୋଟ କମଳଟା ଏଇଟା ସାୟନର କମଳ, ହାଲାକି ସେ କେବେ ଘୋଡ଼ି ହେବାକୁ ଚେଷ୍ଟା କରେନି, ସବୁ ଗୋଇଠା ଫୋଇଠା ମାରିକି ଫୋପାଡ଼ି ଦିଏ, କିନ୍ତୁ ଫିର୍ ବି ତା ପାଇଁ ଗୋଟେ ସ୍ପେସିଫିକ୍ ଛୋଟ କମଳ ଆମେ ରଖିଛୁ, ସେ ଘୋଡ଼ି ହେବ ବୋଲି। ସେ ତାର ବୁଲି ବୁଲିକି ମୋ କୋଳରେ ଥାଇକି ଅନଉଛି ତା ମମି କ'ଣ କରୁଛି ବୋଲି।
ଦୁନୁ ଦୁନୁରା
ସବୁବେଳେ ମୋର ଗୋଟେ ଗାମୁଛା ଥାଏ, ମୋତେ ବହୁତ ଆଦତ ଅଛି ଗାମୁଛା ଗୋଟେ ପାଖରେ ରଖିବା ପାଇଁ ସବୁବେଳେ।
ବେକାର ଆଉ ଖରାପ ଆଦତ।
ଓଡ଼ିଆ ପିଲା ଗୋଟେ ଲୁଙ୍ଗି ଗାମୁଛା ଟିକେ ନହେଲେ କେମିତି ହେବ?
ଏ ହେ, ପିଲାର କଳାଟା ଖସିଗଲା ସେ ଭିତରେ।
ହଁ, ଖସିଗଲା ଖସିଗଲା, କାଢ଼ିଦେବା। ବେଡ଼୍ ଝଡ଼ା ହେଇଗଲା ପରେ ବେଡ଼୍ ଉପରେ ବସିଛି ସାୟାନ। ସାୟାନ, କ'ଣ କରୁଛ? ତାର ପୁରା ଫ୍ୟୁଜ୍ ଉଡ଼ି ଯାଇଛି ଥଣ୍ଡା ଜ୍ୱର ହେଇକି ତାକୁ। ଦେଖନ୍ତୁ କେମିତି ଅନେଇଛି ସେ, ତା ମାମାକୁ ଦେଖୁଛି, ତା ମାମା ଓଳେଇବାରେ ଲାଗିଛି, ତ ସେ ତାର ତା ମାମାକୁ ଦେଖିବାରେ ଲାଗିଛି। ସାୟାନ, କଟଲ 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 ସାୟାନ, ସେ ତାର ଖେଳିବାରେ ଲାଗିଛି। ଦେଖନ୍ତୁ ଖୋଜୁଛି ସେ ପୁରା ଟୁମ୍ କରିକି ତା ମାମାକୁ ଅନେଇଛି କି ତା ମାମା ଝାଡ଼ୁ କରୁଛନ୍ତି, ଆଉ ସେ ଅନେଇବାରେ ଲାଗିଛି ପୁରା। ଦେଖନ୍ତୁ କେତେ ଟୁମ୍ ପୋଜିସନ୍ ଦେଇକି ସେ ତାର ତା ମାମାକୁ ଅନେଇକି ହସୁଛି, ସାଇଜ୍ରେ ବସିକି ତା ମାମାକୁ ଅନେଇଛି, ତା ମାମାକୁ ଅନେଇବାରେ ଲାଗିଛି।
ବୋଇଲ କେତେ ସାଇଜରେ ବସିଛୁ କି? ହଁ, କଣ କରୁଛୁ?
ଦେଖନ୍ତୁ
ଏ ମୋ ପିଲା, ମୋ ପିଲା।
ଦେଖନ୍ତୁ ସେ ଆଣ୍ଠେଇବାରେ ଲାଗିଛି, ଆଣ୍ଠେଇବାକୁ ଚେଷ୍ଟା କରୁଛି। ସେ ତାର ଏବେ ମାଛ ଖେଳିବାରେ ଲାଗିଛନ୍ତି, ଛୋଟିଆ ମାଛ ଖେଳିଲା ଟାଇପ୍ର ସାୟନ ଆମର ଖେଳିବାରେ ଲାଗିଛନ୍ତି। କ'ଣ ବାବା, କ'ଣ ହେଉଛି? କେତଲ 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 କେତଲ। ଦେଖନ୍ତୁ କେମିତି ଫ୍ୟାନ୍କୁ ଦେଖିବାରେ ଲାଗିଛି ଆଉ ନିଜେ ନିଜେ ଓଲଟିବାରେ ଲାଗିଛି। ସେପଟେ ତା ମାମାକୁ ବୁଲିକି ଅନେଇ ଦେଉଛି, ତାର ମସ୍ତି ଚଲେଇଛି ତାର। ଏପଟକୁ ଅନଉଛି, ସେପଟକୁ ଅନଉଛି, ଗଡ଼ିବାରେ ଲାଗିଛି ତାର। ବହୁତ ବଦମାସ ସିଏ, ବହୁତ ବଦମାସ, ବହୁତ ହଇରାଣ କରୁଛି ଆମକୁ। ଦେଖନ୍ତୁ କେମିତି ଅନେଇଛି, କେମିତି ଅନେଇଛି ଦେଖନ୍ତୁ, ହାତ ଚାପି ଦେଇଛି ତଳେ, କାଢ଼ିଦେଲା ଏବେ। ଦେଖନ୍ତୁ କେମିତି ରୋଲ୍ କରିବ ସେ ଏବେ। ସାୟାନ ସାୟାନ, କନ୍ ବାବା, କ'ଣ ହଉଛି?
ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି। ଚିକୁ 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 ଚିକୁ, ଏ ଆଖି ମାରିଦଉଛି ସାୟନ। ଦେଖନ୍ତୁ, ଏପଟରେ ସବୁ ଓଳାଓଳି ସରିଯାଇଛି। ବର୍ଷା ସବୁ ସାଇଜ୍ କରିକି ଏବେ କିଚେନ୍ ସଫା କରିବାରେ ଲାଗିଛନ୍ତି। କିଚେନ୍ ପୋଛା ହେଇଗଲା କି? ବର୍ତ୍ତନ ମଜା ହେଇଯାଇଛି ସବୁ? କିଚେନ୍ରେ କିଛି ହେଇନି, କିଚେନ୍ରେ କାମ ଏବେ ଆରମ୍ଭ ହେବ। ସଫା ସଫି ପାଇଁ ଲାଗିଛନ୍ତି ସେ ଏବେ। ଦେଖନ୍ତୁ, ବର୍ଷା ପୁରା ପୋଛା ଲଗେଇ ଦେଇଛନ୍ତି, ଘର ପୁରା ସଫା ହେଇଯାଇଛି। ପୋଛା ଏବେ କଣ୍ଟିନ୍ୟୁ ଅଛି, ଲାଷ୍ଟକୁ କିଚେନ୍ ଆଡ଼କୁ ଯିବାର ଅଛି ଏବେ। ବାକି ସବୁଆଡ଼େ ହେଇଗଲା, କିଚେନ୍ ଆଡ଼େ ଲାଷ୍ଟ ପୋଛା ମରା ହେବ ଏବେ। ଏପଟରେ ସାୟନ କାନ୍ଦୁଛି, ମୋତେ ବି ଟିକେ ସାୟନକୁ ଦେଖିବାକୁ ପଡ଼ିବ। ଆପଣମାନେ ବି ନିଜର କେୟାର ନେଉଥାନ୍ତୁ, କାରଣ ଏବେ ଘର ସଫା କରିବା ଏସବୁ ରଖିବା ବହୁତ ଜରୁରୀ। ବହୁତ ଦେହ ଖରାପ ଚାଲିଛି ଏବେ।